କିଛି ସମୟ ପରେ ପ୍ରକାଶ ପାଇବ ସିବିଏସଇ ରେଜଲ୍ଟ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ cbse.nic.in କିମ୍ବା cbseresults.nic.in ୱେବସାଇଟ୍ରୁ ଫଳାଫଳ ଦେଖିପାରିବେ। ଏଥିସହିତ digilocker.gov.inରେ ମଧ୍ୟ ରେଜଲ୍ଟ ମିଳିପାରିବ। ଚଳିତ ବର୍ଷ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ସିବିଏସଇ ଦଶମ ପରୀକ୍ଷା ହୋଇଥିଲା। ଏଥିପାଇଁ 21,86,960 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେହିପରି ସିବିଏସଇ ଦ୍ୱାଦଶ ପରୀକ୍ଷା ପାଇଁ 19,96,770 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ପ୍ରାୟ 38 ଲକ୍ଷ ଛାତ୍ରଛାତ୍ରୀ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜଗଦୀଶ, ଆଉ କିଛି ସମୟର ଅପେକ୍ଷା, ସିବିଏସଇ ରେଜଲ୍ଟ ପ୍ରକାଶ ପାଇବ ଉଭୟ ଦଶମ ଏବଂ ଦ୍ୱାଦଶର।
ବିଲକୁଲ ରଶ୍ମି, ଦେଖନ୍ତୁ, ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ସିବିଏସଇ ବୋର୍ଡର ଆଜି ଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ଯାହା ପୂର୍ବରୁ ସୂଚନା ମଧ୍ୟ ଆସିଥିଲା ଯେ ଆଜି 10ଟା ସମୟରେ ପ୍ରକାଶ ପାଇବ ଏବଂ ଯୋଉ ୱେବସାଇଟ ଦିଟା ରହିଛି ବୋର୍ଡ ପକ୍ଷରୁ, cbseresults.nic.in ଏବଂ ସିବିଏସଇ ର ନିଜସ୍ୱ ୱେବସାଇଟ, ସେଇ ୱେବସାଇଟରେ ପ୍ରକାଶ ପାଇବ ଏବଂ ପିଲାମାନେ ନିଜର ନାଁ, ରୋଲ ନମ୍ବର ଦେଇ ସେମାନେ ପାଇପାରିବେ ନିଜର ରେଜଲ୍ଟ କଣ ରହିଛି। ଏବଂ ତା ସହିତ ପାଖାପାଖି 38 ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଯେହେତୁ ଦେଇଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଏଥର ପରୀକ୍ଷା ରେଜଲ୍ଟ କେତେବେଳେ ବାହାରୁଛି ଏବଂ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ସ୍କୁଲ ଗୁଡ଼ିକ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଜାଣିବା ପାଇଁ ଏବଂ ସ୍କୁଲ ପକ୍ଷରୁ ମଧ୍ୟ ଯୋଉ ଡିଜି ଲକର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ବା ସିବିଏସଇ ପକ୍ଷରୁ, ସ୍କୁଲ ପକ୍ଷରୁ ମଧ୍ୟ ସେ ସୁବିଧା ସୁଯୋଗ ଦିଆଯାଇଛି, ଯେଭଳି ଭାବରେ ସେମାନେ ବିନା କୌଣସି ଦ୍ୱିଧାରେ ଜାଣିପାରିବେ ତାଙ୍କର ରେଜଲ୍ଟ କଣ ରହିଛି। ତେବେ ଆଉ କିଛି ସମୟର ଅପେକ୍ଷା ଏବଂ କିଛି ସମୟ ପରେ ଯେତେବେଳେ ବୋର୍ଡ ୱେବସାଇଟରେ ଏହା ପ୍ରକାଶ ପାଇବ, ଛାତ୍ରଛାତ୍ରୀମାନେ ନିଜେ ଜାଣିପାରିବେ ଯେ ସେମାନଙ୍କର ରେଜଲ୍ଟ କଣ ରହିଛି।
ଜଗଦୀଶ, ସିବିଏସଇ ବୋର୍ଡ ପକ୍ଷରୁ ଏନେଇ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ କୌଣସି ସୂଚନା କିମ୍ବା ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଜୋନାଲ ସ୍କୁଲ ଭୁବନେଶ୍ୱର କଥା କହିବା, ସେ ପକ୍ଷରୁ ମଧ୍ୟ ସୂଚନା କି ପର୍ଟିକୁଲାର କେଉଁ ଟାଇମ୍ରେ ହିଁ ପ୍ରକାଶ ପାଇବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସୂଚନା କିଛି ପ୍ରକାଶ ଆସିନାହିଁ ଏବଂ ସ୍ପଷ୍ଟ ଦିଆଯାଇନି କୌଣସି ସୂଚନା। କିନ୍ତୁ ଯାହା ବିଶେଷ ସୂତ୍ରରୁ ସୂଚନା ଆସୁଛି ଯେ ଆଜି ହିଁ ପ୍ରକାଶ ପାଇବ ସିବିଏସଇ ର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ତେବେ ସମୟ ସମ୍ପର୍କରେ ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିବ, ଯେତେବେଳେ ସିବିଏସଇ ପକ୍ଷରୁ ଅଫିସିଆଲ କନଫର୍ମେସନ କରାଯିବ। ରଶ୍ମି।
ଏବଂ ଯଦି ନିଶ୍ଚିତ ଭାବରେ ନଜର ରହିବ ଯେ ଚଳିତ ସିବିଏସଇ ଦଶମ ପରୀକ୍ଷା ଯେ ଦେଖିବା ଫଳାଫଳ କ'ଣ ଆସୁଛି ବା କେତେ ପ୍ରତିଶତର ମାର୍କ ଏଥରକ ଆସୁଛି, କାହିଁକିନା ପୂର୍ବରୁ 2022ରେ 94.09% ଥିଲା, ତାଠୁ ଅଧିକ ଆସୁଛି କି ନାହିଁ ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।